ସମସ୍ତଙ୍କୁ ନମସ୍କାର। ଆଜି ଆମର ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନେ ଆଜି ଆସିଛନ୍ତି ବିଜୁ ଜନତା ଦଳର ଆମର ଶଙ୍ଖ ଭବନକୁ ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ମିଟ୍ ପାଇଁ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ସହିତ ଅଛନ୍ତି ବିଜୁ ଜନତା ଦଳର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସନ୍ତୃପ୍ତ ମିଶ୍ର ମହୋଦୟ। ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ପ୍ରେସ୍ ମିଟ୍ କରୁଛନ୍ତି। ମୁଁ ଅନୁରୋଧ କରିବି ଡକ୍ଟର ମିଶ୍ରଙ୍କୁ, ସେ ଆମକୁ ଉଦ୍ବୋଧିତ କରିବେ।
ଧନ୍ୟବାଦ ସସ୍ମିତ ବାବୁ। ନମସ୍କାର ଆପଣମାନଙ୍କୁ। ବିଗତ ଦୁଇଟି ଏଭଳି ସମ୍ମିଳନୀରେ ଆମେମାନେ କଥା ହେଇଥିଲେ ଶିଳ୍ପ ଏବଂ ସ୍ୱାସ୍ଥ୍ୟ ବିଷୟରେ। ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା କରିବା, ଯେଉଁଟା ହେଉଛି ଖାଦ୍ୟ ସୁରକ୍ଷା। ଆପଣମାନେ ଜାଣିଥିବେ ଯେ ବିଶ୍ୱରେ ଆଜି ଖାଦ୍ୟ ସୁରକ୍ଷା ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବରେ ଆମ ସାମ୍ନାରେ ଉପସ୍ଥିତ ହେଇଛି। କିଛି ବର୍ଷ ତଳେ ଆପଣମାନଙ୍କୁ ମନେ ଥିବ ଯେ ଆଫ୍ରିକାରେ ଖାଦ୍ୟର ବହୁତ ସମସ୍ୟା ହେଇଥିଲା। ଦେଢ଼ ବର୍ଷ ତଳେ ଯେତେବେଳେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଗହମ ସପ୍ଲାଇ ନେଇକି ଆଫ୍ରିକାକୁ ଏବଂ ୟୁରୋପ ପାଇଁ ଅନେକ ପ୍ରଶ୍ନ ଆସିଥିଲା। ତେଣୁ ଆମ ସାମ୍ନାରେ ସବୁବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଖାଦ୍ୟ ସୁରକ୍ଷା ଆଗାମୀ 50-100 ବର୍ଷ ପାଇଁ କିଭଳି ରଖିପାରିବା ଏବଂ ଖାଦ୍ୟ ସୁରକ୍ଷା ପାଇଁ ସବୁଠୁ ଜରୁରୀ ହେଲା ଯେ କୃଷିର କେମିତି ଉନ୍ନତି କରିବା ଏବଂ କୃଷକମାନଙ୍କର, କୃଷକ ପରିବାରଙ୍କୁ, କୃଷକ ଭାଇ ଭଉଣୀମାନଙ୍କର କିଭଳି ଉନ୍ନତି କରିବା, ମାଟିର କଣ୍ଡିସନ୍ କେମିତି ଠିକ୍ ଭାବେ ରଖିବା, ଜଳସେଚନ କିଭଳି ବଢ଼ିବ, ଗୋଦାମ ଶୀତଳ ଭଣ୍ଡାର କିଭଳି ହେବ, ଚାଷୀ ଭାଇମାନେ ଯେଉଁ ଫସଲ ଉପୁଜାଉଛନ୍ତି ସେଥିପାଇଁ ଉପଯୁକ୍ତ ମୂଲ୍ୟ କେମିତି ପାଇବେ, ଏହିସବୁ ପ୍ରଶ୍ନ ଅଛି। ଆପଣମାନଙ୍କର ମନେ ଥିବ, ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଜୟ ଯବାନ ଜୟ କିଷାନ"। କିନ୍ତୁ ଏ ଜୟ କିଷାନର ଯେଉଁ ମାହାତ୍ମ୍ୟ ଥିଲା, ତାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାକାର କରିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଏହି ସବୁ ଯୋଜନା ବିଷୟରେ ଏବଂ ତା'ର ପରିଣାମ ଏବଂ ଫଳ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ସେ କଥା କହିବା ଆଗରୁ ପ୍ରଥମ କଥା କହିବାକୁ ଚାହୁଁଛି ଯେ ଆମକୁ ବୁଝିବାର ଅଛି ଓଡ଼ିଶା ପାଇଁ କୃଷିର ମହତ୍ତ୍ୱ କ'ଣ। ଆପଣମାନେ ଜାଣନ୍ତି ଯେ ଓଡ଼ିଶାରେ 1,55,000 ହେକ୍ଟର ପୁରା ଭୂକ୍ଷେତ୍ର ଓଡ଼ିଶାର। ତା ଭିତରୁ 61 ଲକ୍ଷ ଏକର ବର୍ତ୍ତମାନ କୃଷି ଅଧୀନରେ ଅଛି, ଯେଉଁଟା ହାରାହାରି 39.5% ହେଉଛି ଓଡ଼ିଶାର। ଓଡ଼ିଶା ମଧ୍ୟରେ ଯେତେ ଲୋକ କାମ କରୁଛନ୍ତି ଆଜି, ତାର 45% ଲୋକ କୃଷି ସହିତ କୌଣସି କାର୍ଯ୍ୟ କରୁଛନ୍ତି, ଯୋଡ଼ି ହେଇଛନ୍ତି ଏବଂ ଗ୍ରାମୀଣ ଏରିଆରେ ଏହାର ସଂଖ୍ୟା ହେଉଛି 55%। ଯେତେ ଲୋକ ଗ୍ରାମୀଣ ଏରିଆରେ କାମ କରୁଛନ୍ତି, 55% ହେଉଛନ୍ତି କୃଷିରେ। ଆପଣମାନେ ଜାଣିଥିବେ ଯେ ଆମର ଅନେକ ଅଛନ୍ତି ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି, ଯାହାକୁ ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମର କୁହାଯାଏ। ଯେତେ ଲୋକ କୃଷିରେ ଯୋଡ଼ି ହେଇଛନ୍ତି ଓଡ଼ିଶାରେ, ତାଙ୍କର 93% ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା ଯେ ଓଡ଼ିଶାରେ 22.5% କୃଷିର ଅବଦାନ ରହିଛି। ଓଡ଼ିଶାର ରାଜ୍ୟ ଯେଉଁ ମୂଲ୍ୟ ଅବଦାନ ଅଛି, ଯାହାକୁ ଗ୍ରସ୍ ଷ୍ଟେଟ୍ ଭ୍ୟାଲ୍ୟୁ ଆଡ଼େଡ଼ କୁହାଯାଏ, ତାର 22.5% ହେଉଛି କୃଷିରୁ। ଏସବୁ କହିବାର ଅର୍ଥ ହେଲା ଯେ ପ୍ରଥମେ ଏତେ ଯେଉଁ ଆମର ଜମି ଅଛି ଚାଷରେ, ସେ ଉତ୍ପାଦକତା ଓଡ଼ିଶାର ଅର୍ଥନୀତି ପାଇଁ ଜରୁରୀ। ଦ୍ୱିତୀୟ ହେଲା, ଏତେ ଲୋକ 45% ଏବଂ 55% ଯେଉଁ ଅଛନ୍ତି, କାମ କରୁଛନ୍ତି କୃଷିରେ, ସେମାନଙ୍କ ଆୟ ନିର୍ଭର କରୁଛି କୃଷି ଉପରେ ଏବଂ ଆମ ରାଜ୍ୟର ଅର୍ଥନୀତି ମଧ୍ୟ ତା ଉପରେ ନିର୍ଭର କରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ନିଜର ଦୃଷ୍ଟିରେ ରଖି ଯେ ଆମର ଚାଷୀ ଭାଇ ଭଉଣୀମାନେ ଯେଉଁ କଠିନ ପରିଶ୍ରମ କରୁଛନ୍ତି ଜମିମାନଙ୍କରେ, କେତେବେଳେ ଜଳବାୟୁ ପରିବର୍ତ୍ତନ ହେଉଛି, ଝଡ଼ ତୋଫାନ ଆସୁଛି, ଏସବୁ ପରିସ୍ଥିତି ଦେଖି କ'ଣ କରାଯାଇପାରିବ, ସେଥିପାଇଁ ଅନେକ ଚିନ୍ତା କରି ଅନେକ ଯୋଜନା କରିଛନ୍ତି। ପ୍ରଥମେ ମୁଁ ଫଳାଫଳର ଆପଣମାନଙ୍କ ସାମ୍ନାରେ କିଛି ଚିତ୍ର ରଖିବି ଯେ ଯେଉଁ କାର୍ଯ୍ୟ ହେଇଛି ତାର ଫଳାଫଳ କ'ଣ ହେଇଛି, ତାପରେ କହିବି ଏଇଟା କେମିତି କରାଯାଇଥିଲା। ଆପଣମାନେ ଯେ 2000 2001କୁ ଯିବେ, ସେ ସମୟରେ ଓଡ଼ିଶାର ଶସ୍ୟ ଉତ୍ପାଦନ 55 ଲକ୍ଷ ଟନ୍ ଥିଲା। କିଛି ଦଶମିକ ମୁଁ ଛାଡ଼ି ଦେଉଛି, 55 ଲକ୍ଷ ଟନ୍ ଥିଲା। କିନ୍ତୁ ଏଇଟା 22-23ରେ 1,41,000 ଟନ୍ରେ ପହଞ୍ଚି ପାରିଛି, ଅଢ଼େଇ ଗୁଣ ବୃଦ୍ଧି ହେଇଛି। ନା, ଏଇ ଯେଉଁ ଅଢ଼େଇ ଗୁଣ ବୃଦ୍ଧି ହେଇଛି ଉତ୍ପାଦକରେ, ଆମର ଯେଉଁ ଶସ୍ୟ ଉତ୍ପାଦନରେ, ଏହାର ଲାଭ ଆମ ଚାଷୀ ଭାଇମାନଙ୍କୁ ଯାଉଛି। ଆମେ 2000 2001 ଯଦି ଦେଖିବା, ସେ ସମୟରେ ଓଡ଼ିଶା ଶସ୍ୟରେ କମ୍ ଥିଲା। ଆମ ପାଖରେ ଆମର ଯେଉଁ ଥିଲା ଆବଶ୍ୟକତା, ତାଠୁ ଆମେ କମ୍ ଉତ୍ପାଦନ କରୁଥିଲେ। ତେଣୁ ଓଡ଼ିଶା ନିର୍ଭର କରୁଥିଲା ଅନ୍ୟ ରାଜ୍ୟମାନଙ୍କଠୁ। ଓଡ଼ିଶାରେ ଟ୍ରେନରେ ଆସିଲେ ଆମର ଯେଉଁ ରାସନ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଚାଉଳ, ଧାନ, ଚାଉଳ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ବିଗତ କେତେ ବର୍ଷ ହେଲା ଓଡ଼ିଶା ଯେହେତୁ ଅତିରିକ୍ତ ଉତ୍ପାଦନ କରୁଛି, ଆମେମାନେ ଅନ୍ୟ ରାଜ୍ୟମାନଙ୍କୁ ଦେଇପାରୁଛେ ଏବଂ ଫୁଡ଼୍ କର୍ପୋରେସନ୍ ଇଣ୍ଡିଆର ଯେଉଁ ବିଭିନ୍ନ ରାଜ୍ୟମାନେ ଦେଉଛନ୍ତି ଚାଉଳ, ଆମର ସ୍ଥାନ ବର୍ତ୍ତମାନ ଚତୁର୍ଥ ଭାରତବର୍ଷରେ ଅଛି। ଏଇଟା ଗୋଟିଏ ଅଭୂତପୂର୍ବ ପରିବର୍ତ୍ତନ, ରୂପାନ୍ତରୀକରଣ ହୋଇପାରିଛି ଓଡ଼ିଶାର କୃଷିରେ, ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ତାର ଫଳ। ଦ୍ୱିତୀୟ ହେଲା ଯେ ଚାଉଳର ଯେଉଁ ଉତ୍ପାଦକତା ଥିଲା, 2000 2001ରେ ପ୍ରତି ହେକ୍ଟରରେ ଆମେ 1041 କିଲୋ ଚାଉଳ ଉତ୍ପାଦନ କରୁଥିଲେ। ବର୍ତ୍ତମାନ ସେ ସଂଖ୍ୟା 2936 ଟନରେ ପହଞ୍ଚିଛି। 1041ରୁ 2936 ଟନ୍ ପର ହେକ୍ଟର। ଏଥିରୁ ଜାଣିବେ ଉତ୍ପାଦକତାରେ କେତେ ପ୍ରଗତି ହେଇଛି ଏବଂ ସେଥିମଧ୍ୟ ବିଭିନ୍ନ କାର୍ଯ୍ୟ ଯେଉଁ ସରକାର କରିଛନ୍ତି, ସେଥିପାଇଁ ଏହାର ଏ ଫଳ ଆସିପାରିଛି। ଯଦି ଆପଣମାନେ ପରିବା କ୍ଷେତ୍ରରେ ଦେଖିବେ, ପରିବା ସାଧାରଣ ଲୋକମାନେ ଅଧିକାଂଶ ଖାଆନ୍ତି, ପରିବାର ଉତ୍ପାଦକତା ବହୁତ ଆବଶ୍ୟକତା ଥାଏ। 2000 2001ରେ ଆମେ 33 ଲକ୍ଷ ଟନ୍ ପରିବା ଏଠି ପ୍ରଡ୍ୟୁସ୍ କରୁଥିଲେ। ବର୍ତ୍ତମାନ ଓଡ଼ିଶାରେ ଆମେମାନେ 98 ଲକ୍ଷ ଟନ୍ ପ୍ରଡ୍ୟୁସ୍ କରୁଛେ। 3 ଗୁଣ ବଢ଼ିପାରିଛି ଆମର ଏଇ ଯେଉଁ ଉତ୍ପାଦକତା। ସେଭଳି ଆପଣମାନେ ଦେଖିବେ ଯେ ଯାନ୍ତ୍ରିକରଣ, ଯେଉଁ ଆମର କୃଷି କ୍ଷେତ୍ରରେ ଯାନ୍ତ୍ରିକରଣ, ତା ମଧ୍ୟ ବହୁତ ବଢ଼ିଛି। 2023ରେ ଆପଣମାନଙ୍କୁ ଖୁସି ହେବ ଜାଣିକିରି ଯେ ଓଡ଼ିଶାରେ ସବୁଠୁ ଅଧିକ ଟ୍ରାକ୍ଟର ବିକ୍ରି ହେଇଛି। ସେଥିପାଇଁ ମଧ୍ୟ ସରକାରଙ୍କର ଯୋଜନା ଅଛି, ମୁଁ ସେ ବିଷୟରେ କହିବି ନା। ଯେତେ ଯାନ୍ତ୍ରିକରଣ ହେଉଛି, ତାର ଗୁରୁତ୍ୱ ଏଇଟା ଯେ ଆମ ଚାଷୀ ଭାଇ ଭଉଣୀମାନେ କଠିନ ପରିଶ୍ରମ କରିବାକୁ ପଡ଼େ ଯେତେବେଳେ ନିଜେ ହାତରେ କରନ୍ତି। ଯାନ୍ତ୍ରିକରଣରେ ବିଶ୍ୱରେ ଉତ୍ପାଦକତା ବହୁତ ବଢ଼ିପାରିଛି। ଲୋକମାନଙ୍କ ପାଇଁ ଯେଉଁ କଠିନ ପରିଶ୍ରମ କରିବାକୁ ପଡ଼େ, ସେଇଟା କମେ। ତେଣୁ ଓଡ଼ିଶାରେ ଏଇ ଯେଉଁ ଯାନ୍ତ୍ରିକରଣ ବଢ଼ିଛି, ସେଇଟା ମଧ୍ୟ ଆମ ପାଇଁ ବହୁତ ମୂଲ୍ୟବାନ ହେଇପାରିଛି। ସେଭଳି ଆମମାନଙ୍କର ବହୁତ ବର୍ଷ ପର୍ଯ୍ୟନ୍ତ ଚାଉଳ ଏବଂ ଧାନ ଉପରେ ଯେଉଁ ଆମେମାନେ ନିର୍ଭର କରୁଥିଲେ, ତା ବ୍ୟତିରେକେ ବର୍ତ୍ତମାନ ବିଭିନ୍ନ ଶସ୍ୟ ବିବିଧକରଣ କରାଯାଇପାରିଛି। ଅନ୍ୟାନ୍ୟ ଶସ୍ୟ, ଯେଭଳିକି ଆପଣମାନେ ମିଲେଟ୍ ମିଶନ ବିଷୟରେ ଶୁଣିଛନ୍ତି। ଓଡ଼ିଶାର ମିଲେଟ୍ ମିଶନ ଆଜି ପୃଥିବୀରେ ଗୋଟିଏ ଉଦାହରଣ ସୃଷ୍ଟି କରିଛି। ଆମମାନଙ୍କର ଏ ମିଲେଟ୍ ମିଶନ ବହୁତ ସକ୍ସେସଫୁଲ୍ ହେଇପାରିଛି। ଆମେମାନେ ପ୍ରଥମ ରାଜ୍ୟ ଓଡ଼ିଶା ଭାରତ ମଧ୍ୟରେ ଯିଏ ମିଲେଟ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇ ପ୍ରୋକ୍ୟୁର କରିବାରେ ସଫଳ ହେଇପାରିଛନ୍ତି ଏବଂ ଆମେ ଆମର ଯେଉଁ ରାସନ କାର୍ଡ଼ ହୋଲ୍ଡର ମାନେ ଅଛନ୍ତି, ହାରାହାରି 1 କୋଟି 3 ଲକ୍ଷ ରାସନ କାର୍ଡ଼ ହୋଲ୍ଡରମାନଙ୍କୁ ଗୋଟିଏ ଟଙ୍କାରେ ରାଗି ସପ୍ଲାଏ କରିବାରେ ଆମେମାନେ ସକ୍ଷମ ହେଇଛୁ। ବର୍ତ୍ତମାନ 177 ବ୍ଲକରେ, 30ଟି ଡିଷ୍ଟ୍ରିକ୍ଟରେ 177 ବ୍ଲକରେ ଏ ମିଲେଟ୍ ମିଶନର ଏବଂ ରାଗିର ବହୁତ କାର୍ଯ୍ୟକ୍ରମ ଚାଲିଛି। ଆକୁ ଆଗେ ମଧ୍ୟ ବଢ଼େଇ ନେବା। ଏଥିପାଇଁ ନୀତି ଆୟୋଗ ତରଫରୁ ଓଡ଼ିଶାକୁ ସମ୍ମାନିତ କରାଯାଇଛି। ଓଡ଼ିଶା ସରକାର 10 ନଭେମ୍ବରକୁ ମାଣ୍ଡିଆ ଦିବସ ବା ମିଲେଟ୍ ଡେ ହିସାବରେ ସେଲିବ୍ରେଟ୍ କରୁଛନ୍ତି। Indian Council of Agricultural Research ଏବଂ ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍ ମଧ୍ୟ ଆମମାନଙ୍କୁ ଏଥିପାଇଁ ପୁରସ୍କାର ଦେଇଛି ଏବଂ କୃଷି କର୍ମଣ ପୁରସ୍କାର, ଯେଉଁଟା ଶସ୍ୟ ଅଧିକା ଉତ୍ପାଦନ କରିବା ପାଇଁ ଦିଆଯାଏ, ସେଇଟା ଓଡ଼ିଶା ରାଜ୍ୟ 5 ବର୍ଷ, 2012ରୁ 2017 ପର୍ଯ୍ୟନ୍ତ ପାଞ୍ଚ ଥର ଆମେମାନେ ଜିତି ପାରିଛେ। ନା ପ୍ରଶ୍ନ ହେଉଛି ଯେ ଏସବୁ ଏତେ ସଫଳତା ଯେତେବେଳେ ଆମେ ପ୍ରାପ୍ତ କରିଛେ, ଏ ସଫଳତା କେଉଁ କାରଣରୁ ଆସିପାରିଛି? ପ୍ରଥମ ହେଲା ଓଡ଼ିଶା ସରକାରଙ୍କର ଯେଉଁ ବର୍ତ୍ତମାନ ଫୋକସ୍ ରହିଛି ଯାନ୍ତ୍ରିକରଣ ଉପରେ, ଆପଣମାନଙ୍କୁ କହିଲି। ଏଥିରେ ପ୍ରାୟ 900 କୋଟି ଟଙ୍କାର ବିଭିନ୍ନ ପ୍ରକାର ଯନ୍ତ୍ର ଚାଷୀମାନଙ୍କ ପାଇଁ ଉପଲବ୍ଧ କରାଯାଇଛି। ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମରେ 40ରୁ 60% ସବସିଡ଼ି ଓଡ଼ିଶା ସରକାର ଦେଉଛନ୍ତି ଯାନ୍ତ୍ରିକରଣ ପାଇଁ ଏବଂ ଯେଉଁଠି ମହିଳାମାନଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ସେଥିରେ 75% ପର୍ଯ୍ୟନ୍ତ ସବସିଡ଼ି ଦିଆଯାଉଛି। ଯାନ୍ତ୍ରିକରଣର ବହୁତ ଉପାଦେୟତା ଏଥିରେ ଅଛି। ଦ୍ୱିତୀୟ ହେଲା ଆପଣମାନଙ୍କୁ କାଳିଆ ପ୍ରୋଗ୍ରାମ ଯେଉଁ, ଯାହା ବିଷୟରେ ଆପଣମାନେ ଜାଣିଥିବେ। କାଳିଆ ପ୍ରୋଗ୍ରାମର ଦୁଇ ଭାଗ ଅଛି। ପ୍ରଥମ ଭାଗଟି ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଯାହାକୁ କୁହାଯାଇଛି, ତାଙ୍କୁ ରବି ଏବଂ ଖରିଫ ଦୁଇ ସିଜନରେ 2-2 ହଜାର ଟଙ୍କା ମିଳୁଛି। ଏ ଯୋଜନା ଆମର 2018ରୁ ଚାଲିଛି। ହାରାହାରି 11,000 କୋଟି ଟଙ୍କା, 11,600 କୋଟି ଟଙ୍କା କାଳିଆ ଯୋଜନାରେ ବର୍ତ୍ତମାନ ଯାଏ ଖର୍ଚ୍ଚ କରିଛେ ଆମେ। ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ ହାରାହାରି 43 ଲକ୍ଷରୁ ଅଧିକ, ସେମାନଙ୍କୁ ଏଥିରେ ମିଳିଛି ସୁବିଧା ଏବଂ ଯେଉଁମାନେ ଜମିହୀନ ପରିବାର ଅଛନ୍ତି, ସେମାନଙ୍କ ମଧ୍ୟରୁ 18 ଲକ୍ଷ ଲୋକଙ୍କୁ ଏ ସୁବିଧା ମିଳିଛି। ସେମାନଙ୍କୁ 12,500 ଟଙ୍କା ତିନିଟା କିସ୍ତିରେ ଆମେମାନେ ଦେଉଛେ ସରକାରଙ୍କ ତରଫରୁ। ଏବଂ କାଳିଆରେ ଗୋଟିଏ ମେଧା ବୃତ୍ତି ଯେଉଁ ସ୍କଲାରସିପ୍ ସ୍କିମ୍ ମଧ୍ୟ ଅଛି, ସେଥିରେ ହାରାହାରି 1624 ପିଲା, 4 କୋଟି ଟଙ୍କା, 3 କୋଟି 90 ଲକ୍ଷ, ମୁଁ ଯଦି ଠିକ୍ ଭାବେ ମନେ ରଖିଥାଏ ସେ ନମ୍ବରଟା, ସେମାନଙ୍କୁ ଏ ସ୍କଲାରସିପ୍ ବା ବୃତ୍ତି ମଧ୍ୟ ମିଳିଛି। କାଳିଆ ଯୋଜନା ଭାରତବର୍ଷରେ ଏଭଳି ପ୍ରଥମ ଯୋଜନା ଯେଉଁଥିରେ ବେସିକ୍ ଇନକମ୍, ଯେଉଁ ଚାଷୀମାନଙ୍କ ପାଇଁ ଗୋଟିଏ ବେସ୍ ଲେଭେଲର ଇନକମ୍, ସେ ଯେଉଁ ଯୋଜନା ଅଛି, ଏଇଟା ଓଡ଼ିଶା ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜାଣନ୍ତି ସବୁବେଳେ ଯେ ଚାଷୀ ଭାଇମାନେ କେତେବେଳେ ଜଳବାୟୁ ପାଇଁ, କେତେବେଳେ ତୋଫାନ ପାଇଁ, କେତେବେଳେ କୌଣସି ପୋକ ଲାଗିଗଲେ ତେଣୁ ଶସ୍ୟ ଯେତେବେଳେ ଖରାପ ହେଇଯାଉଛି, ତାଙ୍କ ପାଇଁ କୌଣସି ମିନିମମ୍ ସାହାଯ୍ୟ ରହିବା ଦରକାର। କାଳିଆ ଯୋଜନା ଦେହ ଏ ଆଜି ପର୍ଯ୍ୟନ୍ତ ଅନେକ ସଫଳତା ପାଇପାରିଛି ଏବଂ ଆପଣମାନେ ପଢ଼ିଥିବେ ଯେ ରାଜ୍ୟ କ୍ୟାବିନେଟ୍ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଯୋଜନାର ଅବଧି ଆଉ 3 ବର୍ଷ ପାଇଁ ବଢ଼େଇଛନ୍ତି, ଯେଉଁଟା 26-27 ପର୍ଯ୍ୟନ୍ତ ଲାଗୁ ହେବ। ୟା ବ୍ୟତିରେକେ ଦ୍ୱାରା ବହୁତ ଗୁଡ଼ିଏ ଏଭଳି ଆମର ଅଛି ଯୋଜନା, ଯେଉଁଥିରେ ଆମ ଚାଷୀ ଭାଇମାନଙ୍କୁ ସାହାଯ୍ୟ ମିଳୁଛି। ଆପଣମାନେ ଦେଖିବେ ଯେ ଆମର କୃଷକମାନଙ୍କର ଗୋଟିଏ ଡେଟାବେସ୍ ବନାଯାଇଛି, ଯେଉଁଥିରେ 76 ଲକ୍ଷ କୃଷକଙ୍କର ନାଁ ଅଛି ଏବଂ ସେଥିରେ 90ଟି ଡେଟା ଫିଲ୍ଡ ଅଛି ତାଙ୍କ ବିଷୟରେ। ଏ ଯେଉଁ ଡେଟା ରହିବା ଦ୍ୱାରା ତାଙ୍କ ବିଷୟରେ ଆନାଲିସିସ୍ ହେଇପାରୁଛି, ତାଙ୍କମାନଙ୍କୁ ସୁବିଧା ଆମେମାନେ ସହଜ ଭାବରେ ପହଞ୍ଚେଇ ପାରୁଛେ। ସେଭଳି ଗୋଟିଏ ସଫଳ ଯୋଜନା ଅଛି ସରକାରଙ୍କର। ଏଇଟା ମଧ୍ୟ ଭାରତବର୍ଷରେ ପ୍ରଥମ ଯୋଜନା। ସଫଳ ଯୋଜନାର ଅର୍ଥ ହେଲା ଯେ ସରଳୀକରଣ କରିଛନ୍ତି, ଯେ ଚାଷୀମାନେ ଅନେକ ସମୟରେ ନିରକ୍ଷର ବି ହେଇପାରନ୍ତି, ସମୟ ବି ନଥାଏ, ତେଣୁ ଜଟିଳ ଋଣ ପ୍ରୋସେସ୍ କଲେ ତାଙ୍କୁ ଋଣ ମିଳିବା ଅସୁବିଧା ହୁଏ। ତେଣୁ ସଫଳ ଯେଉଁ ପ୍ରୋସେସ୍ କରିଛନ୍ତି ସରକାର, ତଦ୍ୱାରା 300 ବିଭିନ୍ନ ପ୍ରକାରର ଋଣ ପ୍ରଡ଼କ୍ଟ ଯେଉଁ ଅଛି, 40ଟା ନ୍ୟାସନାଲାଇଜ୍ ବ୍ୟାଙ୍କ ଏବଂ ପ୍ରାଇଭେଟ୍ ବ୍ୟାଙ୍କ, ସରକାରୀ ବ୍ୟାଙ୍କ ଏବଂ ବେସରକାରୀ ବ୍ୟାଙ୍କ, ତାଙ୍କର 300 ଋଣ ପ୍ରୋସେସ୍କୁ ସରଳ କରିଛନ୍ତି, ଯଦ୍ୱାରା ଚାଷୀମାନେ ସରଳରେ ଋଣ ପାଇପାରିବେ। ସେଭଳି ଗୋ ସୁଗମ ବୋଲି ଗୋଟିଏ ପ୍ରୋଜେକ୍ଟ ଅଛି ଆମର ଏବଂ ଗୋ ସୁଗମ ପ୍ରୋଜେକ୍ଟରେ ଯେତେ ପ୍ରକାରର ସୁବିଧା ଚାଷୀମାନଙ୍କୁ ଯୋଗାଯାଇପାରିବ, ତାକୁ ସବୁ ଏକାଠି କରିକିରି ସରକାର ରଖିଛନ୍ତି। ତାହେଲେ ଚାଷୀମାନେ ଗୋଟିଏ ୱିଣ୍ଡୋରେ ସମସ୍ତ ପ୍ରକାର ସୁବିଧା ହାସଲ କରିପାରିବେ। ଆମ କୃଷି ଆଉ ଗୋଟିଏ ଅଲଗା ଯୋଜନା ଅଛି। ସେଥିରେ ଆପଣମାନେ ଦେଖିବେ ଯେ ଭଏସ୍ ଆକ୍ଟିଭେଟେଡ଼, ଯେଉଁଥିରେ ଆପଣଙ୍କ ଧ୍ୱନି ସହିତ ଇଣ୍ଟରାକ୍ଟିଭ୍ ପ୍ରୋସେସ୍ ଅଛି, ଯେଉଁଥିରେ ଚାଷୀ ଭାଇମାନେ ପ୍ରଶ୍ନ ପଚାରିପାରିବେ, ତାଙ୍କର ପ୍ରଶ୍ନର ଉତ୍ତର ଯେଉଁମାନେ ବିଶେଷଜ୍ଞ ସେମାନେ ଦେଇପାରିବେ। ହାରାହାରି 65 କୋଟି ଏଭଳି ସଜେସନ୍ ଏବଂ ଅନୁଦେଶ ଆମର ବିଶେଷଜ୍ଞମାନେ ଚାଷୀମାନଙ୍କୁ ଦେଇଛନ୍ତି, ଯାହାର ସଫଳତା ଚାଷୀମାନଙ୍କୁ ମିଳୁଛି। ୟା ବ୍ୟତିରେକେ ଆପଣମାନେ ଦେଖିଥିବେ, ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ଡିପାର୍ଟମେଣ୍ଟକୁ କହୁଛି ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ। ଭାରତବର୍ଷରେ ଏଭଳି କୌଣସି ଉଦାହରଣ ନାହିଁ ଯେଉଁମାନେ ଚାଷୀମାନଙ୍କର ସଶକ୍ତିକରଣ ପାଇଁ ତାଙ୍କ କ୍ଷମତା ବଢ଼ାଇବା, ଡିପାର୍ଟମେଣ୍ଟର ନାଁ ହେଉଛି ତାଙ୍କ କ୍ଷମତା ସମ୍ପନ୍ନ କେମିତି କରିବା, କୃଷି ଏବଂ ଚାଷୀ କ୍ଷମତା ସମ୍ପନ୍ନତା ଡିପାର୍ଟମେଣ୍ଟ। ଏ ଗୋଟେ ଅଭୂତପୂର୍ବ ଷ୍ଟେପ୍ ନେଇଛନ୍ତି। କୃଷି କ୍ୟାବିନେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ବନେଇଛନ୍ତି। କୃଷି ବଜେଟ୍ ପ୍ରାୟ 10 ବର୍ଷ ହେଇଗଲାଣି ଅଲଗା ହେବାରେ ଓଡ଼ିଶାରେ ହେଉଛି। ଏବଂ ଜଳସେଚନ ବିଷୟରେ ଆପଣମାନେ ପଢ଼ୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ପଶ୍ଚିମ ଓଡ଼ିଶାରେ ବରଗଡ଼ ପାଖରେ ଯେଉଁ ଜଳସେଚନ, ଗଙ୍ଗାଧର ମେହେର ଜଳସେଚନ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟର ଉଦ୍ଘାଟନ କଲେ। ସେଥିରେ 30-32 ମିଟର ପର୍ଯ୍ୟନ୍ତ ପାଣିକୁ ତଳ ଲେବୁଲ ଉପରକୁ ନେଇ ଗୋଟିଏ ଏରିଆ ଯେଉଁଥିରେ ଅନ୍ୟ ସମୟରେ ଜଳସେଚନ ପହଞ୍ଚି ପାରୁନଥିଲା, ସେଥିରେ ପହଞ୍ଚି କୃଷିର ଉନ୍ନତି ହେଉଛି। ଏଭଳି ଅନେକ ଅନେକ ପ୍ରସ୍ତାବ ଏବଂ ଯୋଜନା ଓଡ଼ିଶା ସରକାର କରିଛନ୍ତି, ଯଦ୍ୱାରା ମୁଁ ଯେଉଁ ଆପଣମାନଙ୍କୁ କହିଲି ଯେ ଆମର ଶସ୍ୟ ଉତ୍ପାଦନ 2.5 ଗୁଣ, ପରିବା ଉତ୍ପାଦନ 3 ଗୁଣ ଏବଂ ମିଲେଟ୍ ମିଶନର ସକ୍ସେସ୍ ଏସବୁ ହେଇଛି। ଏତେ ବ୍ୟତୀତ ଓଡ଼ିଶା ସରକାର ଅନ୍ୟାନ୍ୟ ମଧ୍ୟ ମିଶନର ଚେଷ୍ଟା କରୁଛନ୍ତି, ଯେଭଳି ମସଲା ମିଶନ, ଫୁଲ ମିଶନ, ଛତୁ ମିଶନ। କାହିଁକି ନା ଆମର ଯେଉଁ ଜଳବାୟୁ ପରିସ୍ଥିତି ଅଛି, ସେଥିରେ ବିଭିନ୍ନ ପନିପରିବା ଶସ୍ୟର ଆମେ ପରୀକ୍ଷା କଲେ ଜାଣିପାରିବା କେଉଁଟା ଓଡ଼ିଶାରେ ହେଇପାରିବ, କେଉଁଟା ହେଇପାରିବ ନାହିଁ। ଅନେକ ସମୟରେ ଆପଣମାନଙ୍କୁ ଶୁଣିବାକୁ ମିଳୁଥିବ ସମାଲୋଚନା, ଏଇଟା ହେଇପାରିଲାନି, ସେଇଟା ହେଇପାରିଲାନି। ଆଜି ଆମର ଏ ମାନସିକତାକୁ ବଦଳିବାର ଅଛି ଯେ ଏଇ ଯେଉଁ ସମୟ ହେଉଛି, ଏ ଇନୋଭେସନ୍ ଏବଂ ଏକ୍ସପେରିମେଣ୍ଟର ସମୟ। 10ଟା କଥା ଚେଷ୍ଟା କଲେ 6ଟା ସଫଳ ହେବ, ଦୁଇ ଚାରିଟା ହାରିଯିବା। ତେଣୁ ତା ହାରିଯିବା ବୋଲି ଡରିକିରି ବା ସେଇଟା ଫେଲ୍ ହେଇଯିବ ବୋଲି ଡରିକି ପରୀକ୍ଷା ନ କରିବା ଅନୁଚିତ ହେବ। ଆମେମାନେ ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ସବୁ ପ୍ରୟାସ ଅଛି, ଚାଷୀ ଭାଇମାନଙ୍କର ପ୍ରୟାସ ଅଛି, ଆମର ବୈଜ୍ଞାନିକମାନଙ୍କର ପ୍ରୟାସ ଅଛି, ତାକୁ ଆମମାନଙ୍କୁ ସମର୍ଥନ କରିବାର ଅଛି। ଏଇଆ ଥିଲା ମୋର ଆଜିର ବକ୍ତବ୍ୟ। ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।